ଆମ ଗୁନୁ ଶୋଇପଡୁଛି, ଉଠୁନି।
ଗୁନୁର ଆଜି ଇଚ୍ଛା ହଉନି, କହୁଛି ମୁଁ ଆଜି ହାଇ ଫ୍ରେଣ୍ଡସ୍ କହିବିନି।
କଣ କରୁଛି ଦେଖିବୁ ଏଠି।
ଟିକେ ତୁ କହୁନୁ।
ଟିକେ ହାଇ ଫ୍ରେଣ୍ଡସ୍ କରିଦେଲୁ।
ଟିକେ କହ, ହସତେ ଟିକେ। ଏଇ ନା ବାତ। ଆମେ ବାହାରିଲୁ ଜିମ୍ ଆଉ ଟିକିକୁ ଟିକେ ଏଇନେ କଦଳୀ ଖାଇବ ଗୋଟେ, ତାପରେ ଯିବ। ତୁ କଦଳୀ ଖାଇବୁ? ମୋ ଟିକିର ମୁଡ଼ଟା ଭଲ ନଥିଲା, ଏଇନା ଟିକେ ଭଲ ହେଲା। ଏ ବୁଲୁ କଦଉଛି।
ବୁଲୁ ଟିକି ଭାଇ।
ହଉ, ଚାଲ ଯିବା।
ଚାଲ ଯିବା, ଦେଖିବା ଆଜିର ଦିନଟା କେମିତି କଟୁଛି। ଚାଲ।
ତମେ ଆଜି କ'ଣ ଗେଟରେ ଗେଟରେ ହଉନ? କାହିଁ କହିଲ?
କାହିଁକି?
କାଲି ରାତିରେ ଡାକିଛ, ମୁଁ ଉଠିନି।
ଗାଲୁ ମାରୁଥିଲି ରାତିରେ।
ତୁ କହିବନି, ତମେ କାଲି ମନ ଦୁଃଖ କରିବ, ମୁଁ 4ଟା ରାତିରେ ଉଠିବି।
4ଟା ଉଠି କଣ କରୁଛୁ? କାମ କରୁଛୁ ସତେ ନା?
ତାପରେ ପୁଣି 5:30 ପରେ ଯାଇଥିଲା, ଶୋଇ ପଡ଼ିଛି ଯେ 6ଟା 10 ହେଇଗଲା ଉଠିଲା ବେଳକୁ।
ଆଜି ପାଗଟା ବଢ଼ିଆ, ଆଜି ବର୍ଷା ଆଉ ନାହିଁ, ବର୍ଷା ଛାଡ଼ିଗଲା।
ଧନ, ଆଜି କ'ଣ ଅଛି ଜାଣିଛ ତ?
ଆଜି ଗୋଡ଼ ଅଛି।
କାଲି କ'ଣ? କାଲି ଆଉ କ'ଣ ଥିଲା କହିଲେ ତ?
କାଲି ଛାତି ଥିଲା।
କହିଲେ। ମୁଁ ଟିକେ ନୁହଁ, କଳା ଲାଗିଯାଇଛି ମୋ ମୁଣ୍ଡରେ।
କଳା ନୁହଁ, ସେ ମଳି ଲାଗିଛି।
ରୁହ, ଆଜି ତମ କଥା ବୁଝୁଛି।
ହେଁ, ତାପରେ ଜିମ୍ରୁ ଆସି ତାର ଡ୍ରେସ୍ ଚେଞ୍ଜ କରିବାକୁ ଇଚ୍ଛା ହେଉନି। କେତେ ସେ ମୁହଁ ଦେଖୁଛି। ମନ ମନ ଭାବୁଛି ଗୋଟେ ବିଶ୍ୱ ସୁନ୍ଦର ନା। ସେଇଠି ଦେଖି ତୁ ମୁହଁଟା ସତରେ ମୋ ଧନ ତ ସୁନ୍ଦର। ହଁ, ସତରେ। ତୁ ମୋ ହାଇଟ୍ ଟିକେ ନେଇଯାଉନୁ, ମାଗୁନୁ।
ଏତିକି ଭଲ ଦେଖାଯାଉଛି, ହାଇଟ୍ ହେଲେ ଭଲ ଦେଖାଯିବ।
ତୋର ମାଗେ ଗୋଟେ ହାଇଟ୍ ଦିଅ ମୋତେ, ମୁଁ ଦେବି ଏଇନେ। ଆଉ କ'ଣ ମାଗିବି?
ଖାଲି ତମର ଟିକେ ବୁଦ୍ଧି ଦରକାର, ନହେଲେ ଆଗକୁ ଦରକାର।
ମୋ ବୁଦ୍ଧିରେ ବାଟ ଚାଲେ ତୁ ପାଗଳ ହେଇଯିବୁ। ଅବଶ୍ୟ ଚାଲୁଛୁ ନା।
ଟିକେ
ହଁ, ସେତିକି ଟିକେ ହେଲେ ସମ୍ଭାଳି ପାରିବୁ, ଅଧିକ ସମ୍ଭାଳି ପାରିବୁନି।
ଆସିକି ସେଗୁଡ଼ାକ ସବୁ ଛାଡ଼ିକି ସଫା କରିକି କଲି, ତାକୁ ଥୋଇଲି।
କେତେ କାମ କରିଦେଇଛି, କେତେ କାମ କରିଦେଇଛି, ସଫା କରି ପରିଷ୍କାର କରିଦେଇଛି ଜାଗାଟା ଆଜି। ହଁ, ଇଏ କିଏ କିଲୋ? ତାକୁ ମୁହଁ ଦେଖା ହଉନି, ତା ମୁହଁରେ ଗୋଟେ ଲାଇଟ୍ ଜଳୁଛି, ତା ମୁହଁରେ ଲାଇଟ୍ ଜଳୁଛି। ଆଉ ଏଠି ଗୋଟେ ତ ଅଳନ୍ଧୁ ଲାଗିଗଲା, ଆକୁ ଯାଉନୁ କେମିତି? ସେଇଥିପାଇଁ କହୁଛ, ମୁଁ ଗୋଟେ ହାଇଟ୍ ମାଗି ନେଇଥିଲି ତ ହାତ ପାଇଥାନ୍ତା। ହ୍ୟାଲୋ, କ'ଣ ହଉ କହୁଛି କହିବୁ ଟିକେ? ମୋଠୁ ଗୋଟେ ହାଇଟ୍ ମାଗି ନେଇଥାନ୍ତା, ମୁଁ ତାକୁ କହୁଥିଲି। ଆଉ ଗୋଟେ ଡେଙ୍ଗା ହେଇଥାନ୍ତା।
କେମିତି ହେଇଥାନ୍ତା?
ଆଉ ଜାଣିନୁ, ଜଏଣ୍ଟ ହେଇଯାଉନି।
ସୋ ଫ୍ରେଣ୍ଡସ୍, ଆମେ ବାହାରିଲୁ ଚିଙ୍ଗୁଡ଼ି ସନ୍ଧାନରେ। ଆଜି ମଙ୍ଗଳବାର, ଏପଟେ ବ୍ରହ୍ମେଶ୍ୱର ହାଟ ବନ୍ଦ, ତ ଆମେ ଯାଉଛୁ ବରଗଡ଼ ହାଟ। ଯଦି ମିଳିଲା ମିଳିଲା, ନହେଲେ ଧନ ଅଣ୍ଡାରୁ ଚୋପା ଛଡ଼େଇ ଖାଇବେ ଆଉ।
ନାଇଁ, ସେଠି ମିଳିବ, ସେଟା ମାଛ ଫ୍ୟାକ୍ଟ୍ରିଟା।
ଆଇଲା, ଆଜି ମିଳିବନି, ଆଜି ମିଳିବନି ତ। କାହିଁକି କହିଲ? ଆଜି ମଙ୍ଗଳବାର।
ମିଳିବ, ବଡ଼ ବଡ଼ ହାଟରେ ମିଳିବ।
ତ କନଫିଡେନ୍ସ।
ହଁ।
ଖାଇନୁ, କ'ଣ ଖାଇବୁ ପୁଣି ଭାବେ ବି ଯାଉଛି।
ସେଇଠି ଖାଇବା ଆଉ।
ସେଇଠି ଏଇଠି ନେଇକି ପୁଣି ବରା ଘୁଗୁନି ଖୁଆଇଦେବେ। ସେଠିକି ଯିବି ମାନେ ବରା ଘୁଗୁନି।
ଗୋଟେ ବରା ଗୋଟେ ସିଙ୍ଗଡ଼ା ଖାଇବୁ ଆଉ ହେଇଯିବନି।
କେତେ କଷ୍ଟ ପେଟଟା କମେଇଛି।
ଆଉ ଗୋଟେ ଗୋଟେ ଖାଇଲେ ଥଣ୍ଡା ବାହାରି ପଡୁଛି।
କି ଭାଇ ଆଇଲା।
ଦିନେ ଦିନେ ଖାଇବାକୁ ଚଳିବ, ନହେଲେ ପାଟିର ଟେଷ୍ଟ ଖରାପ ହେଇଯିବନି।
ବେଶୀ ଆସିନାହାନ୍ତି ମାଛ ବାଲା ଆଜି ମଙ୍ଗଳବାର ବୋଲି। ଏଇ ଜଣେ ଥିଲେ ନେଇକି ଯିବାକୁ ପଡ଼ିବ ଆଉ।
ଚିଙ୍ଗୁଡ଼ି ଛଡ଼େଇଦେଲେ କେତେ ହେଲା? ତ ଫ୍ରେଣ୍ଡସ୍, ଆମ ଅଫିସ୍ ଯେଉଁ ଗଳିରେ ଅଛି, ସେ ଗଳିର ରାସ୍ତା କାମ ଚାଲିଛି ଆଉ ମାମା ପୁରା ଆଗେ ଆଗେ ମାଡ଼ି ଚାଲିଛି। ଦେଖ, ମୁଁ ଗାଡ଼ି ଥୋଇକିରି ଆସିବାକୁ ପଡ଼ୁଛି କିଛି ବାଟରେ। ମାମା ତ ତା ଉପରେ ଚଢ଼ିଗନୁ, ମୋ ହାଇଟ୍ ରହିଯିବୁ ତାରି ଉପରେ।
ତମେ ଗୋଟେ କାମ କର, ତମେ ସେ ଭିତରୁ ଡେଇଁ ପଡ଼, ତମେ ମୋ ହାଇଟ୍ ହେଇଯିବ।
ହଁ, ଦରକାର ନାହିଁ, ଆଗେ ଆଗେ ଚାଲି, ବେଶୀ କଥା କହୁଛୁ। ଦୌଡ଼ିଲୁ। ହଁ।
ମୋ ଜୀବନକୁ ମୋର କ'ଣ ଲୋଭ ନା?
ତୁ ତାରି ଉପରେ ଯା, ଦେଖ କେତେ ମୋ ହାଇଟ୍ କେମିତି ହେଇଗଲି ଦେଖ।
ଖାଲି ଗନ୍ଧଉଛି।
କ'ଣ ଗନ୍ଧ ହେଉଛି? ସ୍ମେଲ୍ ହେଉଛି ନା ଗନ୍ଧ ହେଉଛି? ରାସ୍ତାଟା ସବୁ ଖୋଳା ହେଇଯାଇଛି ପୁରା। ଆମ ପୁରା ସେଠି ଷ୍ଟାର୍ଟିଂରେ ଗାଡ଼ି ଥୋଇ ଦେଇକି ଯାଇଛୁ। ଏଇ ସମୟରେ ମାମା ଖାଲି ବର୍ଷା ହେଇଯିବ, ଏ ରାସ୍ତାର ରଙ୍ଗ ଛାଡ଼ିଯିବ। ରହ, ସେ ପୋତୁଛି, କାହିଁ ତାକୁ ହଇରାଣ କରୁଛୁ? ସେ ଖାଲଟା ପୋତୁଛି ତ ଡିଷ୍ଟର୍ବ କରୁଛୁ। ରହ ମ, କାହିଁ ତୁ ତୋ କାମରେ କରେ।
ଉପରେ ଛାଟୁଛି।
ତ ମାମା ଉପରୁ ଚଳିବ, ଆରାମ ଶୋଇ ପଇଲା। ତୁ ଖାଇଛୁ ନା? ତୁ ଖାଇଛୁ? ହଁ, ତୋତେ ଖାଇବାକୁ ଦେଇଛନ୍ତି ଆଜି? ମୁଁ ଖାଇନି, ମନା କରୁଛି। ମଉସା ଆଣିନାହାନ୍ତି ବୋଧେ ଖାଇବାକୁ। ଜଣେ ମଉସା ଅଛନ୍ତି ସାହିର, ଏଠି ଯେତେ କୁକୁର ରହୁଛନ୍ତି ସମସ୍ତଙ୍କୁ ସେ ରେଗୁଲାର ଖାଇବାକୁ ଦେଉଛନ୍ତି। ଇଏ ସବୁବେଳେ ଆମକୁ ଜଗିକି ଅଛନ୍ତି। ଆଉ ଫାଇନାଲ୍ ଆମେ ପହଞ୍ଚିଲୁ ଆମ ଅଫିସରେ। ଆଚ୍ଛା, ଏଠି ଆଉ ଗୋଟେ ଶୋଇଛି। ତୁ ଖାଇଛୁ ନା ଖାଇନୁ? ଏ ଶୁଣି ଶୁଣୁନୁ, ଆଡ଼େ ପଳଉଛି ଆଡ଼େ। ଆ ଆ, କ'ଣ ଖାଇବୁ କହ? ଚିଙ୍ଗୁଡ଼ି ଖାଇବୁ? ମୁଁ ନେଇଛି ଚିଙ୍ଗୁଡ଼ି ଘରକୁ, ଖାଇବୁ? ହଁ, ସେ ଆଁ କଲାଣି। ଏପଟୁ ବନେଇଲୁ, ଏପଟୁ ବନା। କ'ଣ ଚିଙ୍ଗୁଡ଼ି ତରକାରୀ ଖାଇବୁ ନା ଭଜା ଚିଙ୍ଗୁଡ଼ି ଖାଇବୁ? କ'ଣ ଖାଇବୁ? ନା କଞ୍ଚା? ଆରେ ନିଶା ଖାଇଲା ବେଳେ ଆଖି କରୁଛି କ'ଣ?
ସୋ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ପାର୍କରେ। କେଉଁ ପାର୍କରେ କହିଲେ? ବିଜୁ ପଟ୍ଟନାୟକ ପାର୍କରେ। ଟାଇମ୍ 2ଟା ହେଲାଣି। ଇଏ ଲୋକ ଖାଇବାକୁ ଯିବାକୁ କହିଲେ, ରିଲ୍ସ କରିକି ଆସିଲେ ପାର୍କରେ ମୁଁ ଖାଇବାକୁ ଯିବି।
ପାର୍କରେ ମୁଁ ଖାଇବାକୁ ଯିବି କହୁଛି।
ହେଲା, ତାପରେ ପୁଣି ବାଟ ସାରା ନୁହଁ, ତାଙ୍କୁ ଗୋଟେ ଶିଖେଇଛି ବୋଲି ବାଟ ସାରା ଏମିତି ଏମିତି ହଲି ହଲି ଗାଉଛନ୍ତି।
ଦେଖିଲୁ, ମୁଁ କେତେ ସ୍ଲିମ୍ ଦେଖାଯାଉଛି।
ହଁ ରେ, ସେ ପେଟଟା କୁଆଡ଼େ ନାହିଁ ତ।
ପୁରା ପଳେଇଛି, ଦେଖାଯାଉଛି ସ୍ଲିମ୍ ଦେଖୁଛୁ।
ଏ ଗୋଟେ ଗୀତରେ ନାହିଁ, ସ୍ଲିମ୍ ଫିଗର ଜିମ୍ ବାଲି, ସେଇଥିରୁ।
ମୁଁ ସ୍ଲିମ୍।
ଦେଖି ମୁହଁଟା। ହଉ। ସୋ ଫ୍ରେଣ୍ଡସ୍, ସରିଗଲା ଆମର ରିଲ୍ସ। ଦନଙ୍କ ମୁଣ୍ଡରୁ ପୁରା ଝାଳ ଗମ ଗମ ହେଇକି ବାହାରିଲାଣି, ଯେମିତି ଗୋଟେ ପଥର ଟେକିକି ଆଇଛନ୍ତି।
ଅଯଥାରେ ମୋତେ ଜୋର ଜବରଦସ୍ତି ଗୁଡ଼ାଏ ପରିଶ୍ରମ କରୁଛି। ଭଲ ହେଲେ ବି କହୁଛି ହଉନି, ଆଉଥରେ କର।
ଗୋଟେ 10 ଥର କରି କରିକି କରି କରିକି ମୁଣ୍ଡ ଖାଇସାରିଲାଣି।
ମୋ ଭାଗ୍ୟରେ ଗୋଟେ ଡ୍ୟାନ୍ସ ଗୁରୁ ପଡୁଛି। ଭଗବାନ, ମୋତେ କାହିଁକି ଦେଲ ଏମିତି? ଅବଶ୍ୟ ଭଲ।
ଦେଖ।
ଏଟା ମୋ ଧନ୍ଦା।
ଆରେ, ଡ୍ୟାନ୍ସଟା କରିବା ଗୋଟେ ପରଫେକ୍ସନ୍ ଦରକାର କି ନାହିଁ? ପରଫେକ୍ଟ କରୁନାହାନ୍ତି ନା।
ଇଏ ହେଲା ଗୋଟେ କୋରିଓଗ୍ରାଫର। ମୁଁ ମାସେ ଦେଢ଼ ମାସରେ ଟ୍ରେନ୍ ହେଉଛି, ମୋତେ କିନ୍ତୁ ପରଫେକ୍ଟ କର, ମୁଁ କେଉଁଠୁ ଆସିବ ସେଟା?
ଗୋଟେ ରିଲ୍ସକୁ ଗୋଟେ ଦିନରେ ତମକୁ ସାରିଛି କି ନାହିଁ?
ସେଇଟା କରିପାରୁଛି, ସେଥିପାଇଁ ତ ତୁମ ଧନ ନା। ନହେଲେ ଆଉ କିଏ ମୋତେ ଶିଖେଇ ପାରନ୍ତା? ଶିଖେଇ ପାରନ୍ତାନି।
ଟେକିକି ଫୋପାଡ଼ି ଦିଅନ୍ତା ଏମିତି ପାଣିକୁ ନା। ହଉ, ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବୁ, ଘରକୁ ଚାଲିଲୁ।
ଭୋକ ହେଲାଣି।
ଭୋକ।
ଗୁନୁ ବି ଅପେକ୍ଷା କରୁଛି। ଗୁନୁ ବର୍ତ୍ତମାନ ଆସି ତା ଆଇସ୍କ୍ରିମ୍ ପାଖରେ ପହଞ୍ଚି ଯାଇଛି। କେଉଁଟା ନେବୁ? କେଉଁଟା ନେବୁ? ଏଇଟା? ହଉ ଯା ସେଠିକି। ଦେଖିଲୁ, ମାମା ନେଇଗଲାଣି। ମାମା ପାଖକୁ ଯା, ମାମା ନେଇଯାଇଛି।
ମାମା ନେଇଯିବା, ମାମା ନେଇଯାଇଛି, ମାମା ନେଇଛି ଦେଖ। କ୍ୟାମେଟ୍, ଆଚ୍ଛା।
ହେଲା, ଦେଖିଲୁ?
ଗୁନୁର ଆଇସ୍କ୍ରିମରେ ଚକୋଲେଟ୍ ପଡ଼ିଛି।
ହଁ।
ହଁ, ମୁଁ ଖାଇବି।
ତୁ ଖା। କିନ୍ତୁ ହସୁଛି ଦେଖିଲ। ଆଉ ବାବାକୁ ଦବା, ବାବାକୁ ଦବା।
ନା, ସରିଯିବ, ମୋ ଦିଅନି, ସରିଯିବ। ହଁ, ହେଲା, ଖାଇଦିଅ।
ଧନ, ଖାଇବଟି?
ଏ ଚିଙ୍ଗୁଡ଼ି ଭଜାଟା ଦେଖୁନ, ଲାଳ ବୋହି ଯାଉଛି।
ଆଇଲା ଟିକି ଭାଇ ଆଇଲା।
ଏଠି ଏଠି ଟିକେ ଭାଇ, ଟିକେ ଭାଇ, ଏଠିକି ଆସିବ। ଟିକେ ଭାଇ, ଏଠିକି ଆସିବ। ମୋ ବୁଲୁ ବୁଲୁ ବୁଲୁ, ଏଠିକି ଆଇଲା ଟିକି ଭାଇ, ଟିକି ଭାଇ, ଟିକି ଭାଇ।
କି ଭାଇଆ କାମି।
ଗୁଣ୍ଡ ଟିକେ, ଗୁଣ୍ଡ ଟିକେ, ଗୁଣ୍ଡ ଟିକେ। ଟିକି ଭାଇ, ଟିକି ଭାଇ, ଟିକି ଭାଇ କାମି, ଟିକି ଭାଇ କାମି, ଟିକି ଭାଇ କାମି, ଟିକି ଭାଇ ଆଇଲା ରେ।
ଦେଖନ୍ତୁ, ଆମର ହେଇଛି ଭାତ, ଚିଙ୍ଗୁଡ଼ି ଭଜା,
ଜହ୍ନି ଭଜା, ସେଉ, ଲଙ୍କା, ଲୁଣ।
ଆଉ ଇଏ ଗୋଟେ ଦୁଷ୍ଟ, ଟିକେ ଖାଇବାକୁ ଦଉନି ବି ଆମକୁ। ଓକେ, ଆମେ ଚାଲିଲୁ ଖାଇବୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ, ଆମେ ପୁଣି ଦେଖା।
ସତ ସତ କହୁଛି, ଚିଙ୍ଗୁଡ଼ିଟା ବଢ଼ିଆ ଟେଷ୍ଟି ହେଇଛି। ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗରେ।